ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia Vlogs. ତ ସାଙ୍ଗମାନେ, କାଲି ତ ହେବ ସାନୁର ଏଙ୍ଗେଜମେଣ୍ଟ। ତ ସମସ୍ତେ ଆସିଗଲେଣି ଅଲରେଡ଼ି ବ୍ରହ୍ମପୁରକୁ। ବ୍ରହ୍ମପୁର ଏକା ହେବ ଏଙ୍ଗେଜମେଣ୍ଟ କଲ୍ୟାଣୀ ମଣ୍ଡପରେ। ତାଙ୍କର ସୋନୁର ମାମୁଁ, ମାଇଁ, ବାବା, ମାମା ସମସ୍ତେ ଆସି ସାରିଲେଣି। ତ ଆଉ ଜଣେ ତାଙ୍କର ଏଇଠି ମାମୁଁଙ୍କର, ସୋନୁର ମାମୁଁଙ୍କର ଭାଇ ଘର ତାଙ୍କର ଅଛି, ତାଙ୍କ ସବୁ ଖାଇବାକୁ ଯାଇଛନ୍ତି ସେଇଠିକି। ସାନକୁ ତୋରାଣି ପିଇବାକୁ ଡାକିଥିଲେ, ସମସ୍ତେ ତାଙ୍କେ ଡାକିଥିଲେ ହେଲା। ତ ତାଙ୍କେ ସବୁ ଯାଇଛନ୍ତି। ଆଜି ଇଭିନିଂରେ ଆମ ଘରେ ହେବ ଖିଆ। ତ ସେଥିପାଇଁ ମୁଁ ଯାଉଛି, ସବୁ ରୋଷେଇବାସ କରିବି। ସାନୁ ଯାଇଛି ସବୁ ପନିର ହେରିକା ନେଇକି ଆସିବ। ଆଜି ଭେଜ୍ ଡେ ହେଲା, ଶନିବାର ଆଜି, ତ ସେଥିପାଇଁ ସବୁ ଭେଜ୍ ହିଁ ଖିଆ ହେବ। ତାପରେ ସବୁ ରୋଷେଇବାସ ଷ୍ଟାର୍ଟ କରି ସେମାନେ ସବୁ ସେଇଠି ଅଛନ୍ତି। ତାପରେ ସାନୁର ମମି ବାବା ତାଙ୍କେ ସବୁ ଉଖୁଡ଼ା ଆମର ଏପଟେ ସବୁ ଦିଅନ୍ତି ନା ଭାରରେ, ଯେଉଁ ଝିଅ ଶାଶୁଘରୁ ଗଲା ଆସି, ତ ସେ ସବୁ ମିଠା ଉଖୁଡ଼ା ସେ ସବୁ ବନାଉ। ତ ତାଙ୍କେ ସବୁ ସେ ଧରିକିରି ଗାଁରେ ତାଙ୍କେ ବନେଇଥିଲେ, ତ ସବୁ ନେଇକି ତାଙ୍କେ ସବୁ ଆସିବେ। ତାଙ୍କୁ ଗୋଟେ ଜାଗା ରଖାହେବ ସବୁ ଜିନିଷପତ୍ର ଯାହା ବି ବାହାଘର। ତାପରେ ଯେଉଁଦିନ ବାହାଘର, କାରଣ ଏଇଠି ବି ତାଙ୍କର ଗଞ୍ଜାମ ଜିଲ୍ଲା ଆମର ସାଇଡ଼୍ରେ ହିଁ ସୋନୁର ଶାଶୁଘର, ଏଇଠି ସବୁ ଯିବ ଜିନିଷ। ତ ସେଥିପାଇଁ ତାଙ୍କେ ଗୋଟେ ଜାଗାରେ ସବୁ ରଖାହେଉଛି। ଏମିତି ଏକା ସବୁ ତୋରାଣି ପେଡ଼ା କରିଦେଉ। ମୁଁ ତ ଶାଢ଼ୀ ନେଇକିରି ପଳେଇ ଆସିଥିଲି, ଆଉ ସେ ତ ବାଙ୍ଗଲୋର, ସେତେ ଦୂର ଆଉ ଗଲାନି। ଆଉ ସେଥିପାଇଁ ସୋନୁ ମୁଁ ସବୁ ଏଇଠି ହିଁ ଦୁଇ ଜଣ ଯାକ ମିଶିକିରି ଏକା ସବୁ ତୋରାଣି ପିଆ ହେବ। ତାଙ୍କର ସମସ୍ତେ ଯେଉଁ ରିଲେଟିଭ୍ସ ବି ଆସୁଛନ୍ତି ସମସ୍ତେ, ଆଜି ଏକା କହିଦେଇଛୁ ଆମ ଘରେ ମଧ୍ୟ ରାତିରେ ଖାଇ ପକା ବୋଲି। ସୋନୁର ମାମୁଁ ମାଇଁ, ସୋନୁର ବାବା ମା, ତାଙ୍କ ସବୁ ମାମୁଁଙ୍କ ଭାଇ ଭଉଣୀ ସମସ୍ତେ ଆସୁଛନ୍ତି, ପୁଅ ବୋହୂ ସମସ୍ତେ। ତ ସାଙ୍ଗମାନେ, ଆସିଗଲି ମୁଁ ମୋ ରୋଷେଇ କରିବା ପାଇଁ। ତା ଆଗରୁ ମାମୁଁ ମାଇଁ ଆସିଯାଇଥିଲେ, ମାନେ ସୋନୁର ବାବା ମା। ସୋନୁ ମୋର ଭାଉଜ, ଆଉ ସୋନୁର ଭାଉଜର ଭଉଣୀ ସାନୁର ମ୍ୟାରେଜ୍ ହେଉଛି। ଆପଣମାନେ ବହୁତ ଜଣ କନଫ୍ୟୁଜନ୍ ହେଇଯାଉଛନ୍ତି, ସୋନୁ, ସାନୁ, ସିନୁ, ଆମ ସମସ୍ତଙ୍କର ନାଁ ନା ପ୍ରାୟ ପ୍ରାୟ ସେମ୍ ହେଲା। ଜଣେ ଜଣେ ତ କମେଣ୍ଟ ବି କରନ୍ତି ଯେ ନାଁ ଯାକ ପୁରା ସେମ୍ ଏକା ଲାଗୁଛି, ଆମେ ସେଥିପାଇଁ ସୋନୁ କିଏ, ସାନୁ କିଏ, ସିନୁ କିଏ ବୁଝି ଏକା ପାରୁନୁ। ଏବେ ଯାଇ ତ କେତେ ଜଣ ପଚାରୁଛନ୍ତି ସିନୁ କିଏ ବୋଲି। ତ ସିନୁ ମୋର ଭାଇ ହେଲା ମୋର, ଆଉ ସିନୁର ମାନେ ସ୍ତ୍ରୀ, ମାନେ ମୋର ଭାଉଜର ନାଁ ହେଉଛି ସୋନୁ, ସୋନୁର ଭଉଣୀ ନାଁ ହେଉଛି ସାନୁ, ଯାହାର କି ଏବେ ଚାଲିବ ମ୍ୟାରେଜ୍, ତା ଆଗରୁ ଏଙ୍ଗେଜମେଣ୍ଟ ହେବ। ତ ସୋନୁର ବାବା ମାମି ମୋର ମାଇଁ ମାମୁଁ ହେବେ। ଆମର ନିଜ ମାମୁଁ ମାଇଁ ନାହିଁ, ଗାଁର ଆମର ଗୋଟେ ଗାଁ, ମାନେ ମୋ ଆଈ ଘର ଗାଁ ଗୋଟେ ଗାଁ। ତ ସେ ଗାଁରେ ଦେଖି ଯେତିକି ଆମର ସବୁ ଲୋକ ଥିବେ, ସମସ୍ତଙ୍କୁ ଆମେ ମାମୁଁ ମାଇଁ, ଅଜା ଆଈ ଏମିତି ଡାକୁ। ତ ସେ ଲେଖାରେ ମୁଁ ମାମୁଁ ମାଇଁଙ୍କୁ, ସୋନୁର ବାବା ମାଆଙ୍କୁ ମାମୁଁ ମାଇଁ ବୋଲି ଡାକେ ହେଲା। ତ ଏଇଠି ଦେଖନ୍ତୁ, ସୋନୁର ବାବା, ମୁଁ ସବୁ ଚା ବନେଇକି ଦେଇ ଦେଇଥିଲି, ଚା ପିଉଛନ୍ତି, ଆପଣମାନଙ୍କୁ ସବୁ ହାଇ କରୁଛନ୍ତି। ଏଇଠି ମାଇଁ ମଧ୍ୟ ଜୟ ଜଗନ୍ନାଥ କହିବେ, ହାଇ ଆଗ କରିଦେଲେ, ତାପରେ ପୁରା ହାତ ଟେକିକି ଜୟ ଜଗନ୍ନାଥ କହୁଛନ୍ତି। ତ ମୁଁ ମାଇଁକି କହୁଥିଲି, କ'ଣ ମାଇଁ କାଇଲା ହେଇଯାଇଛ, ଝିଅ ବାହାଘର କରିଗଲେ ଯେ ପୁରା କ'ଣ ଯୋଗାଡ଼ ଯୋଗଡ଼ିରେ ପୁରା ପତଳା ହେଇଗଲାଣି ପୁରା। ତାଙ୍କେ ଟିକେ ମଜାକ କରୁଥିଲେ ହେଲା ନା, ମୁଁ କ'ଣ କରୁଛି, ତମମାନେ ସବୁ ଝିଅମାନେ ସବୁ କରିଦେଉଛ, ତାଙ୍କ ମଜା କରୁଥିଲେ। ବାସ୍ ଆସିଲେ। ଆଉ ଏବେ ସୋନୁ ଯାଇଛି ହେରି ସବୁ ଆଣିବା ପାଇଁ, ଛେନା ଟିକେ, କାଜୁ ଟିକେ, ପୋସ୍ତ ଟିକେ, ଏମିତି ସବୁ କରିବି ନା। ତାପରେ ତାର ଲେହେଙ୍ଗା ଦେଇଥିଲା ମ୍ୟାରେଜରେ ଯେଉଁଟା ପିନ୍ଧିବ ବୋଲି, ଷ୍ଟିଚ୍ ହେଇଯାଇଥିଲା, ସେଇଟା ଆସି ଟିକେ ମେଜରମେଣ୍ଟ କରିବ, ସେଇଟା ଧରିକି ଆସିବ। ତ ଏମିତି ପଳେଇଥିଲା, ସେ ପଳେଇ ଆସିବ ଏବେ। ମୁଁ ଏଠି ଚା ସମସ୍ତଙ୍କୁ ବନେଇକି ଦେଲି, ଆଉ ମୁଁ ପିଉଛି। ସମସ୍ତଙ୍କୁ ମାନେ କ'ଣ, ମାମୁଁ ମାଇଁ ହିଁ ତ ଚା ପିଅନ୍ତି, ମା ତ ଚା ପିଅନ୍ତି, ବାବା ଥିଲେ ବାବା ପିଇଥାନ୍ତି, ବାବା ତ ନାହାନ୍ତି, କୁଆଡ଼େ ଯାଇଛନ୍ତି, ଆସିବେ ବାବା। ତାପରେ ବି ଦେଖନ୍ତୁ, ସୋନୁ ହେଲେ ପଳେଇ ଆସିଲାନି ସବୁ ପନିର ହେରିକା ଧରିକିରି। ତ ଏବେ ରାତିରେ ଭାତ, ଟମାଟୋ ଖଟା ଏମିତି ସବୁ କରିଲେ ପ୍ଲାନ୍ କରିଥିଲୁ ଯେ ମାମୁଁ ମାଇଁ କହିଲେ କି ସବୁ ସେ ଏପଟେ ସେପଟେ ହେଇ ଖିଆ ହେଇଛି, ରାତିରେ ରୁଟି ହିଁ ଖାଇବା, ପ୍ଲେନ୍ ହିଁ ଖାଇବେ ହେଲା। ତ ଏଇଠି ମୁଁ ସୋନୁକୁ କହିଥିଲି ଚୁଡ଼ି ଆଣିଦେବୁ, ସାନୁର ତୋରାଣି ପିଆ ହେବ ନା, ତା ପାଇଁ ଶାଢ଼ୀ ତ ମୁଁ ବାଙ୍ଗଲୋର ନେଇକି ପଳେଇ ଆସିଥିଲି, ଚୁଡ଼ି ଏମିତି ନେଇକି ପଳେଇ ଆସିବ। ଟିକିଲି ତ ସିଏ ଆଗରୁ ଆଣିଦେଇଥିଲା, ମୁଁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲା, କେତେ ସାରା ଟିକିଲି ପ୍ୟାକେଟ୍ ଆଣିଥିଲା। ତ ସେଇଟାକ ହିଁ ସବୁ ଦେବୁ। ଆଉ ଏଇଠି ତା ପାଇଁ ଚୁଡ଼ି, ସିଏ ସୋନୁ ବି ଚୁଡ଼ି, ଆଉ ମୁଁ ବି ଦେବି ଚୁଡ଼ି, ସବୁ ଧରିକି ପଳେଇ ଆସିଲା। ଏବେ ଆସିଲା, ଆସି ସେ ସବୁ ସେଟ୍ କରି ରଖିଦେବୁ। ତ ଏଇଠି ମୁଁ ସକାଳେ ଯେଉଁ ଆମର ରାତିରେ ପ୍ଲାନ୍ ଥିଲା ଛୋଲେ ପୁରୀ, ଭାତ, ଟମାଟୋ ଖଟା, ପନିର ଖୁର୍ମା ଆଉ ପୋଟଳ ଆଳୁ ଏମିତି ଚିପ୍ସ କରୁ ସବୁ ବୋଲି, କିନ୍ତୁ ମାମୁଁ ଆସିଲା ପରେ କହିଲେ ଯେ ନାଇଁ, ପୁରା ସିମ୍ପଲ୍ ହିଁ କର, ଅଳ୍ପ ଅଳ୍ପ ଏକା, କାରଣ ସବୁ ସେଇଠି ଲେଟ୍ରେ ସବୁ ଖିଆ ହେଇଛି, କିଛି ବି ଜୀର୍ଣ୍ଣ ହେଇନି ହେଲା ସେଇଟା। କାରଣ ମାନେ ଆସିଲେ ତ ଦେଖୁଛନ୍ତି, ମାମୁଁ ମାଇଁ ତ ଆଗରୁ ଗାଁକୁ ପଳେଇ ଆସିଲେଣି ବହୁତ ଆଗରୁ ହିଁ।
ଆସିକି ସବୁ ବଢ଼ି ପାମ୍ପଡ଼ ସେସବୁ, ଏ ବଢ଼ି ଆଉ ସେ ଉଖୁଡ଼ା ମିଠା ସେସବୁ କରାହେଉଛି ନା। ଝିଅ ଶାଶୁଘର ତ ଗଲେ କେତେ କ'ଣ ସବୁ କରାହୁଏ, ସେସବୁ ମାନେ ଜାଣିବା କଥା। ସେ ସବୁ ତାଙ୍କେ ସବୁ ଗାଁରେ ହିଁ କରୁଥିଲେ। ତ ଗାଁରୁ ତାଙ୍କେ ମଧ୍ୟ ତାଙ୍କ ଘରୁ ଯାଇକିରି ଏଇଠିକି ଆସିଲେ, ଯାହା ଘରୁ ଯେଉଁ ଲାଷ୍ଟ ବ୍ଲଗ୍ରେ କହିଥିଲି ନା ଖାଇକିରି ଆସିବେ ତାଙ୍କେ ବୋଲି, ତାଙ୍କ ଘରେ ମଧ୍ୟ ଖାଇଲା ଆସି କହୁଥିଲେ 4ଟା 5ଟା ଏମିତି ସବୁ ହେଲାଣି ବୋଲି। ତ 3ଟା 4ଟା ଏମିତି ହେଲାଣି ଆଉ ହେଲା। ତ ସେଥିପାଇଁ ଲାଇ ଅଳ୍ପ ହିଁ କ'ଣ କର ବୋଲି କହିଲେ, ତ ରୁଟି ହିଁ କରାହେବ ରାତିକି। ସେଥିପାଇଁ ପ୍ଲାନ୍ ପୁରା ଚେଞ୍ଜ ହେଲା, ରୁଟି ହେବ। ଆଉ ଏଇଠି ମୁଁ କାଜୁ ବତୁରେଇ ଦେଲି, ପୋସ୍ତ କାଜୁର ଖୁର୍ମା କରିବି ପନିର। ଏଇଠି ସାଇନ୍ ଗୋଟେ ଅନଲାଇନ୍ ଗୋଟେ ଘଣ୍ଟା ସିନୁ ବୁକ୍ କରିଥିଲା ଯେ ତାର ପଳେଇ ଆସିଲା। ସେ ପିଟି ଛାଟି ପିଟି ହେଇକିରି ଆଗ ଆଇଛି ଦେଖିବା ପାଇଁ ଯେ ବୁଆ, ମୋର ଘଣ୍ଟା ପଳେଇ ଆସିଲା ମାଉସୀର ମ୍ୟାରେଜରେ ପିନ୍ଧିବା ପାଇଁ ବୋଲି। ମୁଁ କହିଲି, ହଁ, ତୁ ଆଉ ଘଣ୍ଟାଟା ନ ପିନ୍ଧିଲେ ହେବ କି? ଟାଇମ୍ ତୋ ଟାଇମ୍ଟା ଦେଖିଲେ ତ ସବୁ କାମ ଯାକ ତୁ ଆଗା କରୁ ନା। ତ ଭିତରେ ସାନୁ ପଳେଇ ଆସିଲାଣି। ସାନୁ ରୂପା ସବୁ ଯାଇଥିଲେ ନା ଖରାବେଳେ ଖାଇବା ପାଇଁ ତାଙ୍କ ଘରକୁ, ପଳେଇ ଆସିଲେଣି। ମାମୁଁ ମାଇଁ ତ ଅଲଗା ଆସିଲେ, ଆଗ ଆସିଥିଲେ, ତାପରେ ସେମାନେ ପଛରେ ଟିକେ ଆସିଲେ। ତାପରେ ମାମୁଁ ମାଇଁଙ୍କର ତାଙ୍କର ସବୁ ପୁଅ ବୋହୂ ଝିଅ ସମସ୍ତେ ଆସିବେ ଆଉ ଟିକେ ଟିକେ ପରେ ପରେ ହିଁ। ଏଠି ମାଇଁ ସବୁ ଗୁଆ ଦେବେ ନା ସମସ୍ତଙ୍କୁ। ତ ମୋତେ ଆଉ ଆମର ଘରକୁ ସବୁ ଫୋନ୍ରେ ତ ବହୁତ ଆଗରୁ ଡାକିଥିଲେ, କିନ୍ତୁ ଏଇଟା ଗୋଟେ ଅଛି ଆମର ଗୁଆ ଦେବାର ରିଚୁଆଲ୍ ଗୋଟେ ହେଲା। ତ ସେ ଗୁଆଟା ଦିଆହବ ଆଉ ଫର୍ମାଲିଟି ଗୋଟେ ଅଛି ଆଉ ଆଗରୁ ଚାଲି ଆସିଛି ଆଉ। ତ ଏଇଠି ଆମ ସମସ୍ତଙ୍କର ଟିକେ ମଜା ମସ୍ତି ଚାଲିଛି ଟିକେ ହେଲା। ମାଇଁ ଟିକେ ମଜା କରୁଛନ୍ତି, ଆମର ଭାଇ ଭଉଣୀ ଭାଉଜ ସମସ୍ତଙ୍କ ତଲେ ଟିକେ ଥଟ୍ଟା ମଜାକ ସବୁ ଚାଲିଛି ଆଉ। ତାପରେ ଏବେ ସୋନୁ ସବୁ ଆଣିଥିଲା ନା ଷ୍ଟିଚ୍ କରିକିରି ଯେଉଁ ତାର ମ୍ୟାରେଜରେ ପିନ୍ଧିବ ବୋଲି। ବଢ଼ିଆ କଲର୍ଟା ମୋତେ ବଢ଼ିଆ ଲାଗୁଛି, ପେଷ୍ଟାଲ କଲର୍ଟା ଟିକେ ମସ୍ତ ଲାଗୁଛି। ଆଉ ଚୁନିଟା ଗ୍ରୀନ୍ ମାନେ ରେଡ଼୍ କଲର୍ ଅଛି। ତ ସେଇଟାକୁ ସେ ଦେଖାଉଥିଲା, ଦିଦି କଲର୍ଟା କେମିତି ଭଲ ଲାଗୁଛି ବୋଲି ମୋତେ ଭିଡ଼ିଓ କଲର୍ ଦେଖେଇଥିଲା। ତ ମୁଁ କହିଲି, ହଁ, ଭଲ ଲାଗୁଛି, ବଢ଼ିଆ ଲାଗୁଛି କଲର୍ଟା, ପିନ୍ଧିଲେ ଭଲ ଲାଗିବ। ବେଶୀ ସେମିତି ହେଭି ବି ନାହିଁ କପଡ଼ାଟା ହେଲା। ତାର 7 ମନ୍ଥ ହେଲାନି ନା, ସିଏ ପୁରା ମନ କରିଥିଲା ପିନ୍ଧିବ ବୋଲି। ମୁଁ କହିଲି, ହଁ, ପିନ୍ଧେ, ଏଇଟା 7 ମନ୍ଥରେ ଜଣା ମାନେ କିଛି ଭଲ ଲାଗିବ, କିଛି ଖରାପ ଲାଗିବ। ଲାଇଟ୍ ୱେଟ୍ ନା, ମାନେ ବେଶୀ ଲାଇଟ୍ ୱେଟ୍ ନାହିଁ, କିନ୍ତୁ କପଡ଼ାଟା ଭଲ ଲାଗୁଛି। ଗୋଟେ ଗୋଟେ ଅଛି ପୁରା ହେଭି ହେଭି ନା, ସେଇଟା ଖୁଞ୍ଚି ଖୁଞ୍ଚି ଲାଗେ। ସୁନ୍ଦର ଲାଗୁଛି, ପିନ୍ଧିପାରିବୁ। ମୋତେ କମ୍ଫର୍ଟେବୁଲ୍ ଲାଗୁଛି ତ? ନା, ହଁ, ମୋତେ କମ୍ଫର୍ଟେବୁଲ୍ ଲାଗୁଛି। ତୋର ଆଶା ଥିଲା, ଇଚ୍ଛା ଥିଲା ଯେ ଭଉଣୀର ମ୍ୟାରେଜରେ ପିନ୍ଧିବୁ ବୋଲି, ତ ଏବେ 7 ମନ୍ଥ ହେଲାଣି, ଆଉ ପିନ୍ଧେ, ଭଲ ଲାଗୁଛି ତ, କିଛି ଖରାପ ଲାଗିବନି, ପିନ୍ଧେ। ରିସେପସନ୍ ତ ଶାଢ଼ୀ ପିନ୍ଧିବୁ, ତାପରେ ଏଙ୍ଗେଜମେଣ୍ଟ ତ ଶାଢ଼ୀ ପିନ୍ଧିବୁ, ମ୍ୟାରେଜ୍ ଗୋଟେ ପିନ୍ଧେ, ତୋର ମନଟା ଖୁସି ହେଇଯିବ ଗୋଟେ। ତାପରେ ସେଟା ସିଲେଇକିରି ଆଣିଦେଲାନି, ବ୍ଲାଉଜ୍ ଫ୍ଲାଉଜ୍ ସବୁ ରେଡ଼ି କରି ସବୁ ପ୍ୟାକିଂ ପତ୍ର ସବୁ କରିବ ଆଉ ରଖିଦ ସାଇଡ଼୍ ସାଇଡ଼୍। ଯାହା ଯାହା ସବୁ ଯାହାର ଯାହାର ସବୁ କ'ଣ ଯିଏ ଯେଉଁଟା ପିନ୍ଧିବ ସବୁ ମ୍ୟାରେଜରେ କ'ଣ, ଏଙ୍ଗେଜମେଣ୍ଟରେ କ'ଣ, ତାପରେ ରିସେପସନ୍ରେ କ'ଣ, ସବୁ ସବୁ ଅଲଗା ଅଲଗା ରଖିଦିଅ। ନହେଲେ ମେନ୍ ଟାଇମ୍ ବେଳକୁ ସବୁ ଆ ବ୍ଲାଉଜ୍ ମିଳୁନଥିବ, କାହାର ଚୁନି ମିଳୁନଥିବ ବୋଲେ ବଡ଼ ଅସୁବିଧା ହେବ। ଏଇଠି ଦେଖନ୍ତୁ, ପନିର ଯାକ ସବୁ କଟ୍ ମାନେ ଚପିଂ କରିଦେଉଛି। 1.5 କେଜି ପନିର ଅଣା ହେଇଥିଲା। କେବଳ ତ କାଲି ପନିର ଖୁର୍ମା ହେବ ଆଉ ପୋଟଳ ଆଳୁ ସବୁ ରାଶି ବି ସବୁ ସୋନୁ ନେଇକି ଆସିଥିଲା, ଚିପ୍ସ ପାଉଡ଼ର ରାଶି ସବୁ ଛାଣିବି ବୋଲି ଭାବିଥିଲି ନା ମୁଁ। ତ ରୁଟି ହେବ ତ ତାଙ୍କ କହିଲେ କି ନାଇଁ, ତାଙ୍କ ଘରେ ତ ଖରାବେଳେ ମଧ୍ୟ ସେଇ ଖାଇଛୁ ସବୁ, ଆଉ ପନିର ଖୁର୍ମାଟା କର, ବାକି ପୋଟଳ ଆଳୁକୁ ଭାଜି ଦିଅ ପିଆଜ କଞ୍ଚା ଲଙ୍କା ଏମିତି ସବୁ ପକେଇକିରି। ଆମର ରୁଟି ତ ହେବ, ପରଟା ମଧ୍ୟ ମନା କଲେ। ମୁଁ କହିଲି ପରଟା କରିବି ନା ପୁରୀ କରିବି? ନା ନାଇଁ, ପରଟା କର ବୋଲି କହିଲେ। ସକାଳେ ପୁରୀ କରାହେଇଥିଲା, ମଟର ତରକାରୀ ତ କେତେ ସାରା କରାହେଇଥିଲା। ଆଉ ସମସ୍ତେ ଆସିବେ ବ୍ରେକଫାଷ୍ଟ ଖାଇବେ। ମୁଁ ଗୋଟେ ହଣ୍ଡାରେ ହଣ୍ଡାଟେ ମଟର ତରକାରୀ କରିଦେଲୁ, ସମସ୍ତେ ଖାଇବେ ଜଳଖିଆ ବୋଲି କହିଲା। ଆସି କେହି ବି ଆସିଲେନି ନା, ସବୁ ଲେଟ୍, ଟ୍ରେନ୍ ଲେଟ୍ ହେଲା। ଆଉ ଆସିଲା ପରେ ତ ଭାତ ଖିଆ ଟାଇମ୍ ପଳେଇଥିଲା ମଧ୍ୟ। ସବୁ ସେଇଠିକି ଧାଇଁଲେ। ସେମିତି ହେଇକି ମଟର ତରକାରୀ ହାଣ୍ଡିଟା ଜିନ୍ ସେମିତି ଅଛି। ତ ସୋନୁ କହିଲା, ଦିଦି ଗରମ କରିବା, ଆମେ ରାତିରେ ଛୋଲେ ଆହୁରି କରିବୁ ବୋଲି ଭାବୁଥିଲୁ, ଛୋଲେ ପୁରୀ କେତେ କ'ଣ ଭାବିଥିଲୁ ନା, ସବୁ ପ୍ଲାନ୍ ତ ସବୁ ଗଲା, ସବୁ ଅଲଗା ଅଲଗା ହେଇଗଲା ଗଲା। ତ ସେଇ ଯେଉଁ ମଟର ତରକାରୀ ଏକା ଗରମ କରିଦେଲି ମୁଁ ସେଥିପାଇଁ। ତାପରେ ଏଇ ଯେଉଁ ପନିର ତରକାରୀଟା କରୁଛି ଆଉ ପୋଟଳ ଆଳୁଟା ଟିକେ ଭାଜିବି, ଏତିକି ହିଁ। କାରଣ ରାତି ପାଇଲେ ଆମେ ସବୁ ଭୋଜି ଭାତ, ନିର୍ବନ୍ଧ ଭୋଜି, ତ ସେସବୁ ଆଉ ରହିଲେ ମଧ୍ୟ ନାହିଁ। ତାପରେ ତ ଗଲା ପୁରା ବିଜି ସିଡ୍ୟୁଲ୍ ଗଲା। ଆପଣମାନେ ଦେଖେ ଆଗୁ ଆଗକୁ ତ ଗଲା ସବୁ ବ୍ଲଗ୍ ଦେଖନ୍ତୁ ହେଲା, ସବୁ ଜାଣିବେ। ତ ସେଥିପାଇଁ ଆଉ ରଖିଲେ ମଧ୍ୟ କିଏ ଖାଇବ? ଘରେ ତ ଖାଇବାକୁ ଆଉ କିଏ ନାହିଁ ନା, ସବୁ ତ ବାହାରେ ହିଁ ଖିଆ ଭୋଜି ଭାତ।
ସେଥିପାଇଁ ଏକା ମାଇଁ କହିଲେ ଯେ ଅଳ୍ପ ଅଳ୍ପ ଏକା, ବେଶୀ ବେଶୀ ଆଇଟମ୍ କରନ, ସବୁ ରହିବ, ରାତି ପାଇଲେ ତୁମେ ସମସ୍ତେ ପଳେଇବ। ସେଥିପାଇଁ ପନିର ଖୁର୍ମାଟା ଲାଇଟ୍ ପନିର ଖୁର୍ମା। ଆଉ ଯେଉଁ ଅଦା ରସୁଣ ତେଲ ପକାଇଦେଲି, ଅଦା ରସୁଣ ବଟା ଟିକେ କଷିଦେଲା ପରେ ଆମର କାଜୁ ଆଉ ପୋସ୍ତର ବଟାଟା ପକାଇଦେଲି। କାଜୁକୁ ପୋସ୍ତକୁ ବତୁରେଇକି ଟିକେ ସମୟ ରଖିଦେଇଥିଲି। ତାପରେ ଟିକେ ବଢ଼ିଆ ଭାବରେ କଷିଦେବା। ମସଲାଟା ପୁରା ଭଲ ଭାବରେ କଷି ହେଇସାରିଲା ପରେ ତାପରେ ଏଥିରେ ଲାଷ୍ଟକୁ କସୁରୀ ମେଥି ପକାଇଲି। ଏବେ ଟିକେ ପକାଇଦେଲି କ'ଣ ଯେ ଡାଲଚିନି, ଅଳେଇଚ, ଅନାସୀ ଫୁଲ, ବାସ୍ ଏ ତିନିଟାର ହିଁ ଗୁଣ୍ଡଟା ଟିକେ କୁଟି ଦେଇଥିଲି, ପକାଇଦେଲି। ବାସ୍, ଏବେ ତ ବେଶୀ ସମୟ କଷିବି। ପନିର ଖୁର୍ମାର ରେସିପି ତ ବହୁତ ଟାଇମ୍ ମୁଁ ମୋର ବ୍ଲଗ୍ରେ ଦେଇଛି, ମୁଁ ଭିଡ଼ିଓରେ ଦେଖେଇଛି। ଲାଜ ତନ୍ଦରା ତନ୍ଦରାରେ ଯାହା ଯାହା ଟିକେ ଟିକେ ଦେଖେଇଦେଲି। ଆଉ ଗଲା ଏଇଠି ସେ ଟିକେ ସୋନୁ ଆସିଲା, ସମସ୍ତଙ୍କ ପାଇଁ ଟିକେ ଗରମ ପାଣି। ମୁଁ ମୋତେ ଖାଲି କ'ଣ ଶୋଷ ଶୋଷ ଲାଗୁଛି, ଆଉ ସବୁ ଚା ଫା ପିଇଦେଲି, ଖିଆ ପିଆ ଏପଟ ସେପଟ ସବୁ ହେଇଗଲେ କେମିତି କେମିତି ଗୋଟେ ଲାଗୁଛି। ମୁଁ କହିଲି, ଦିଦି, ଗରମ ପାଣି କରି ଟିକେ ଲେମ୍ବୁ ଚିପୁଡ଼ି ଦେଲେ ପିଇବ କି ଜଲଜିରା ଟାଇପ୍ର? ମୁଁ କହିଲି, ଜଲଜିରା କରନା, କେବଳ ଗରମ ପାଣି ଟିକେ ଅଳ୍ପ ଲେମ୍ବୁ ଚିପୁଡ଼ି ମୁଁ ପିଇବି। ତ ସେ ଟିକେ ସିଏ ହେଲେ କହିଲା, ମୁଁ ହେଲେ ପିଇବି ବୋଲି। ତ ସେ ଟିକେ ପିଇବ, ମୁଁ ଟିକେ ପିଇବି। ଆଉ ପନିର ଯାକ ଦେଖନ୍ତୁ ପକାଇ ଦେଇଥିଲି, ମସଲା ରେଡ଼ି ହେଇଥିଲା, କେବଳ ମରିଚ ଗୁଣ୍ଡ ଟିକେ ପକାଇ ଦେଇଥିଲେ, ଲୁଣ ତ ଗଲା ପଡ଼ିବ, ହଳଦୀ ଗୁଣ୍ଡ ପକେଇନି। ପନିର ଖୁର୍ମାରେ ମରିଚ ଗୁଣ୍ଡ ପକେଇଲେ ହେବ, ନହେଲେ ଯଦି ଗୋଲମରିଚ କଞ୍ଚା ଲଙ୍କା ବାଟିକି ପକାଉଛନ୍ତି ବୋଲି ମୋତେ ସେଇଟା ଦରକାର ନାହିଁ, କିନ୍ତୁ ମୋତେ ଏମିତି ଭଲ ଲାଗେ। ଏଇଠି ମାଇଁ କହିଲେ, ଦିଅ ଝିଅ, ପରିବାଟା କାଟିଦେବି ବୋଲି। ତ ତାଙ୍କେ ଟିକେ ପୋଟଳ ଆଉ ଆଳୁ କାଟି ଦେଉଛନ୍ତି ସରୁ ସରୁ କରିକିରି, ଭାଜିଦେବୁ ତେଲ ଭଜା, ପ୍ଲେନ୍ ଭଜା କହିଲେ, କାରଣ ଆପରଠୁ ତ ଭୋଜି ଭାତ ଖିଆ ହେବ, ପ୍ଲେନ୍ ହିଁ ଖାଇବା ବୋଲି। ତ ଏଇଠି ବନ୍ଧୁ ଗୁଆ ହେଲା ମାମୁଁ ଦେଉଛନ୍ତି ବାବାଙ୍କୁ ଆଉ ମୋତେ। ଆଉ ହେଲା ଆମର ଝିଅ ଜୋଇଁ ତ କହିଲେ ଜୋଇଁ ଆସିବେନି। ମୁଁ କହିଲି ଜୋଇଁ ଆଇପାରିବେନି, କାରଣ ସ୍ୱରୂପର ନାଇନ୍ଥ କ୍ଲାସ୍ ହେଲାଣି, ଜୋଇଁଙ୍କର ମୋତେ ଛୁଟି ନାହିଁ। ଆମେ ସମସ୍ତେ ଖରା ଛୁଟିରେ ଆସିଯାଇଥିଲୁ, ଆମେ ଜାଣିନଥିଲୁ ନା ଏଇଟା ହେବ ବୋଲି ସାଙ୍ଗେ ସାଙ୍ଗେ, ନହେଲେ ଖରା ଛୁଟିରେ ଆସିନଥାନ୍ତେ। ତାପରେ ଜୋଇଁଙ୍କର କିଛି ନାହିଁ, ହଁ ଆସିପାରିବେ 2-3 ଦିନ ଯାହାହେଲେ ମୋତେ, କିନ୍ତୁ ବାବୁ ପାଇଁ ଆଉ ଛୁଟି କରିହେବନି, ତାର ଏକ୍ଜାମ୍ ବି ଅଛି ଆଗକୁ। ସେଥିପାଇଁ ମୁଁ ପଳେଇ ଆସିଲି ପାଇଁ ଟିକେ ଆଗରୁ ସବୁ ରିଚୁଆଲ୍ସ ଆଟେଣ୍ଡ କରିଗଲି, ମୁଁ ପଳେଇ ଆସିଛି ବୋଲି। ସେଠିକି ମାମୁଁ ଟିକେ ଥଟ୍ଟା ମଜା କରୁଥିଲେ। ଯେଉଁ ସୋନୁ ଆମର ହେଲା, ସିଏ ତ ଅଛି ଥଟ୍ଟା ମଜା କରିବା ପାଇଁ ମଧ୍ୟ। ବାସ୍, ଏଇ ସବୁ ଗୋଟେ ଗୋଟେ କରି ଭଲରେ ଭଲରେ ସବୁ କାମ ସରିଯାଉ। ଏଇଠି ଦେଖନ୍ତୁ, ତରକାରୀ ତ ପନିର ତରକାରୀ ହେଇଥିଲା। ମୁଁ ପୁଣି ଏଇଠି ପଳେଇ ଆସିଲି ପୋଟଳ ଆଳୁ ଭାଜି ବୋଲି, ପିଆଜ ପକେଇଦେଲି, ବାସ୍ ପ୍ଲେନ୍, ଆଉ ତେଲ, ଲୁଣ, ହଳଦୀ ଗୁଣ୍ଡ ଟିକେ ପକେଇକିରି ପୋଟଳ ଆଳୁ ଭଜା ହେବ। ତ ଏଇଠି ମାମୁଁ ମାଇଁଙ୍କର, ମାନେ ସୋନୁର ମାମୁଁ ମାଇଁଙ୍କର ପୁଅ, ବୋହୂ, ଝିଅମାନେ ସମସ୍ତେ ପଳେଇ ଆସିଲେଣି। ଆଉ ମାମୁଁ ମାଇଁ ଆଉ ଆସିଲେଣି, ତାଙ୍କେ ବି ହାଲିଆ ହେଇକିରି ଥିଲେ। କହିଲେ ଆମେ ତ ଲେଟ୍ରେ ଖାଇଛୁ, ଆଉ ଆମେ ଆଉ ଯିବୁନୁ ବୋଲି। ଆଉ ବଡ଼ ମାମୁଁ ତ ସକାଳେ ଖରାବେଳେ ଆସିଥିଲେ ଏଇଠି ଆସିକି ସବୁ ଆଉ ସେଇଠି ଯାଇଥିଲେ, ଆଉ ଆସିଲେନି। ସମସ୍ତେ ମାତ୍ର ଆଉ ଆସିଥିଲେ। ହେଲା, ଏଇଠି ରସଗୋଲା ସବୁ ଆଣିଦେଇଥିଲେ, ମୁଁ କହିଦେଇଥିଲି ରସଗୋଲା ଆଣିଦେବ ବୋଲି, ତ ସିନୁ ସବୁ ରସଗୋଲା ଆଣିଦେଇଥିଲା। ଆଉ ଗୋଟେ ପ୍ରକାର ବି ମିଠା ଆଣିଥିଲା, ସେଇଟା କାଟିବାକୁ ପଡ଼ିବ। ସେଇଟା ଗୋଟେ କ'ଣ ଛେନା ଗଜା ଟାଇପ୍ର ମିଠାଟା। ଏଠି ମିଶିକି ସମସ୍ତେ ରୁଟି କରିଦେଉଛୁ। ତାଙ୍କେ ଏବେ ମାଇଁ ଆଉ ମୋର, ମୁଁ ଟିକେ ରୁଟି ସେକିଲି, ସୋନୁ ବି ଟିକେ ରୁଟି ସେକିଲା, ସୋନୁ ଟିକେ ପାମ୍ପଡ଼ ବି ଛାଣି ଦେଉଛି, ଏମିତି। ଆଉ ମାଇଁ ସବୁ ଯାକ ରୁଟି ବେଲି ଦେଲେ। ଆଉ ତାପରେ ଦେଖନ୍ତୁ ରସଗୋଲାଟା ତ ମୋର ବ୍ରହ୍ମପୁର ଆସିଲି ମାନେ ରସଗୋଲା, ଛେନାପୋଡ଼, ଏ ମିଠା ପରେ ଏକା ଯେଉଁ ମିଠା ବି। ଆଉ ତେବେ ରାତି ତ ହେଇଯାଇଥିଲା, ସମସ୍ତଙ୍କ ପାଇଁ ଖାଇବାକୁ ସବୁ ବାଢ଼ିଦେବୁ, ସମସ୍ତଙ୍କୁ ଖାଇବାକୁ ଦେଇଦେବୁ। ତାପରେ ସୋନୁ କହିଲା, ସାନୁ କହିଲା କି ଶେଷରେ ସବୁ ଖାଇବ ବୋଲି, ତାର ବି ଜୀର୍ଣ୍ଣ ହେଇନି। କହିଲା ମୁଁ ଲାଷ୍ଟରେ ଖାଇବି, ସମସ୍ତେ ଖାଇସାରନ୍ତୁ। ମାମୁଁ ଘର ସମସ୍ତେ ଖାଇସାରିଲା ପରେ ତାଙ୍କେ ତାଙ୍କର ସବୁ ଭାଇ ଘରକୁ ପଳେଇବେ। ତାପରେ ସୋନୁ କହିଲା, ସରି, ସୋନୁ କହୁଛି ହେଲା, ସାନୁ କହିଲା କି ତୋରାଣି ପିଆ କରିବା ବୋଲି ତାର। ମୁଁ କହିଲି ସମସ୍ତଙ୍କୁ ମୁଁ ଖାଇବାକୁ ଦେଇ ଦେଉଛି ବୋଲି ସମସ୍ତେ ଦାଣ୍ଡ ଘରେ ସବୁ ଦେଇଦେଲି। ଏଇଠି ସମସ୍ତେ ବସି ପଡ଼ିବେ ପିଲାମାନେ ସମସ୍ତେ ଏ ଘରେ। ହେଲା, ମିଠା ସବୁ ବାଢ଼ିକି ସବୁ ଗୋଟେ ଜାଗାରେ ରଖିଦେବି। ଆଉ ଗୋଟେ ପ୍ରକାର ହେଲେ ମିଠା ଆଣିଥିଲା ସିନୁ, ଗୋଟେ ଛେନା ଗଜାଟାକୁ ସେଇଟା ଏମିତି ଲମ୍ବା ଛେନା ଗଜାଟାକୁ କାଟି କାଟିକି ଦେବା ପାଇଁ। ତ ସମସ୍ତଙ୍କର ଖିଆପିଆ ସରିଥିଲା, ସମସ୍ତେ ଯିବାକୁ ବାହାରି ପଡ଼ିଲେ। ରାତି ହେଇଗଲାଣି, 10ଟା ଉପରେ ଏମିତି କ'ଣ ହେଲାଣି। ତାଙ୍କେ ସମସ୍ତେ ଯିବାକୁ ବାହାରିଲେ। ତାପରେ ସବୁ ଟାୟାର୍ଡ଼ ହେଇକି ସମସ୍ତେ ଅଛନ୍ତି। ଟ୍ରେନ୍ ଜର୍ଣ୍ଣି କରି ଆସିଥିଲେ, ପୁଣି କାଲିଠୁ ମଧ୍ୟ ଆଉ ଥରେ ସବୁ ଭୋଜି ଭାତ ସବୁ ଚାଲିବ, ଗୋଟେ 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 ରିଚୁଆଲ୍। ଏଇଠି ଦେଖନ୍ତୁ, ଶେଷରେ ଆସିଲା ସାନୁର ତୋରାଣୀ ପିଆ ରିଚୁଆଲ୍ ହେଲା। ତା ପାଇଁ ତ ମୁଁ ଗୋଟେ ପିଞ୍ଛାରେ ଗୋଟେ କଂସାରେ ଭାତ ବାଢ଼ିଥିଲି ନା, ସେ କହିଲା, "ଦିଦି, ଏଇଟା ଖାଇବ କିଏ?" ମୁଁ କହିଲି, ତୁ ନା, ମୁଁ ଏଇଟା ଏତିକି ଖାଇବ ହେଲା ଉଠି ପାରିବିନି। ମୁଁ କହିଲି, ନ ଉଠେ, କିନ୍ତୁ ଖାଇବୁ ତୁ ଏତିକି। ତ ସମସ୍ତେ ତାକୁ ଟିକେ ମୁଠାଟେ ମୁଠାଟେ ଖୋଇ ଦେଉଛୁ। ସିଏ କହିଲା, ଭାତ କାଢ଼ି ଦିଅ, ମୁଁ ଏତେ ଖାଇପାରିବିନି ବୋଲି। ସେ କ'ଣ ଅଳ୍ପ ଟିକେ ଖାଇଲା, ରୁଟି ଖାଇଥିଲା ସିଏ ଖାଲି। ଏମିତି ରିଚୁଆଲ୍ ବୋଲି ବାସ୍ ଟିକେ ଅଇଁଠା ହେଇଗଲା ତୋରାଣୀ ପିଆଟା। ମୁଁ ତୋରାଣୀ ପିଆ ରିଚୁଆଲ୍ ବୋଇଲେ ଆଗ ତୋରାଣୀ ଟିକେ ପିଇବୁ, ମିଠା ଟିକେ ଖା। ସେ କହିଲା, ଆକୁ ତ କିଛି ବି କହିଲା ଭୋକ ଏକା ନାହିଁ, ଗୋଟେ ପଟ ଏକା ରୁଟି ଖାଇବି। ମୁଁ ନାଇଁ, ଆଜି ଗୋଟେ ପଟ ଖାଇଲେ ହେବନି, ସମସ୍ତେ ଆମେ ତୋତେ ଖୋଇବୁ। ସେ ମରି ପଡ଼ିକିରି ଖାଉଛୁ। ଏମିତିଆ ତୋରାଣୀ ପିଆ ରିଚୁଆଲ୍ସ ଏକା ଏମିତିଆ ସମସ୍ତେ ବନ୍ଧୁବାନ୍ଧବ ଡାକୁଥିବେ, କାହା ଘରକୁ ଯିବ, କାହା ଘରକୁ ଯିବନି ପୁରା। ମାନେ ସେ ଟାଇମ୍ରେ ଏମିତି ହିଁ ଲାଗେ। ଆମକୁ ଆମ କଥା ମନେ ପଡ଼ୁଥିଲା ଯେ ସୋନୁ ଆଉ ମୁଁ ହସୁଥିଲୁ। ମୁଁ କହିଲି, ଆମେ ହେଲେ ଏମିତି ଏକା ହଉଥିଲୁ। ତ ସମସ୍ତଙ୍କର ଖିଆପିଆ ସରିଥିଲା। ତାପରେ ଆମେ ଏଇଠି ପଳେଇ ଆସିଲୁ, ସୋନୁ ଆଉ ମୁଁ, ସାନୁର ତୋରାଣୀ ପିଆ ଶାଢ଼ୀ ଦେବା ପାଇଁ। ମୁଁ ତ ସବୁ ନେଇକିରି ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଏ ଯେଉଁ ଗୋଲ୍ଡେନକୁ ଗ୍ରୀନ୍ କଲର୍ ଟିକେ ଟିକେ ଅଛି, ତ ସେଇଟା ମୋ ତରଫରୁ ସାନୁକୁ ଦେଉଛି ମୁଁ ତୋରାଣୀ ପିଇବା ପାଇଁ, ଆଉ ପିଙ୍କ କଲର୍ଟା ସୋନୁ ଦେଉଛି ତା ଭଉଣୀକି ସାନୁକୁ ଆଉ ତୋରାଣୀ ପିଇବା ପାଇଁ। ତାପରେ ଅଳତା, ସିନ୍ଦୁର ଆଉ ଚୁଡ଼ି ସବୁ ରଖିଦେଲୁ। ତାପରେ ଟିକିଲି ବି ଆଣି ଦେଇଥିଲା ସୋନୁ, ସେଇଟା ଉପରେ ହିଁ ଅଛି। କହିଲା ଉପରକୁ ଏକା ଦେଇଦେବା, ସେ ତାର ସୁଟକେସ୍ରେ ପ୍ୟାକ୍ କରିଦେବ। ସବୁ ସରିଲା ଆମର ସାନୁର ତୋରାଣୀ ପିଆ ରିଚୁଆଲ୍।
ତ ସାଙ୍ଗମାନେ, ସରିଲା ସାନୁର ତୋରାଣୀ ପିଆ ରିଚୁଆଲ୍ସ, ତୋରାଣୀ ପିଆ ରୁଟି ଖିଆ ରିଚୁଆଲ୍ ସରିଲା। ଏବେ ସିଧା ଶୋଇବୁ। ପାହାନ୍ତିଆରୁ ଉଠିଲା ପରେ ଏ ବିବାହ ଯିବ, ସବୁ ଇଏ ହେବ, ଏଙ୍ଗେଜମେଣ୍ଟ ସବୁ ରିଙ୍ଗ ସେରେମନିର ସବୁ ରିଚୁଆଲ୍ସ କାଲି ଦେଖି ଆପଣମାନେ। ସିଧା ଏବେ ଶୋଇବୁ ଯାଇକି, ତାପରେ ଯେଉଁ କଥା କେତେ ଟାୟାର୍ଡ଼ ଲାଗିଲାଣି କହିବାକୁ। ବାଏ ବାଏ ସାଙ୍ଗମାନେ। ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ସାନକୁ ଗୁଡ୍ ୱିଶେସ୍ ପୁରା ଢାଳି ପକେଇ ଢାଳି ପକେଇ ଅଜାଡ଼ି ଦେବେ ପୁରା।